ତା ସହିତ ଏଇଟା ବି ଚାହୁଁଛି ଯେ ଯଦି ତୁମ ମନରେ କିଛି ବି ଦୁଃଖ ଅଛି, ସେଇଟା ସବୁଦିନ ପାଇଁ ଦୂର ହେଇଯାଉ। ଆଉ
ଆଉ ପୁଣି କ'ଣ?
ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି।
ତମେ ମୋ ସହିତ ଜଲ୍ଦି ଚାଲ।
କୁଆଡ଼େ ଯିବି?
ଲନ୍କୁ, ସେଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଅସୁବିଧା? କ'ଣ ଅସୁବିଧା ହେଇଛି?
ଓହୋ, ଏଠି ସେ କଥା ତୁମକୁ ବୁଝେଇ ହେବନି, ତ ମୋ ସହିତ ଆଗ ଚାଲ।
ସରି ଭାଇ, ମୁଁ ତୁମ କଲ୍ଟା ରିସିଭ୍ କରିପାରିଲିନି। ଆଉ 2 ମିନିଟ୍ ଅପେକ୍ଷା କର, ମୁଁ ନିଜେ ଯାଇ ସେଇଟା ତୁମ ପାଖରୁ ଆଣିଦେଉଛି। କ'ଣ କହିଲ? ତମେ ସେଇଟା ଦେଇଦେଇଛ? ହଉ ହଉ ହଉ, ରୁହ, ମୁଁ ଯାଉଛି। ହେ ଭଗବାନ, ଏଇଟା ଜେଜେଙ୍କ ହାତରେ ପଡ଼ିଗଲା।
ଆଲୋକ, ଡେଲିଭରି ବୟ ତୋ ନାଁରେ ଗୋଟେ ପାର୍ସଲ ଦେଇକିରି ଗଲା। କହିଲା ଏଥିରେ ପିଠା ଅଛି, ମୁଁ ଟିକେ ଖୋଲିକି ଦେଖିପାରିବି?
ନାଇଁ, ତମେ ଏଇଟା ଦେଖିପାରିବନି।
କାହିଁ ଦେଖିପାରିବିନି? ଆରେ ଅସୁବିଧା କ'ଣ? ଆରେ ସେ ପରା କହିଲା ଏଥିରେ ପିଠା ଅଛି। ତୁ ପରା ମୋ ନାତି, ଦେ ଦେ, ତୁ ତ ଜାଣିଛୁ ମୋତେ ପିଠା କେତେ ଭଲ ଲାଗେ, ଗୋଟେ ଖାଇବି ଦେ।
ଆରେ ନା ନା ନା, ମୁଁ ତମକୁ ପିଠା ଦେଇପାରିବିନି।
ଗୋଟେ ଟେଷ୍ଟ କରିବାକୁ ଦେ। ଆରେ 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 ଆରେ, ଏ ଆଲୋକ, ଖଣ୍ଡେ ଦେ, ଗୋଟେ ଦେ ଦେ ଦେ, ଟେଷ୍ଟ କରିବାକୁ ଟିକେ ଦେ।
ଛାଡ଼, ତମେ ଛାଡ଼, ମୁଁ ଯାଉଛି।
ଓହୋ, ଆରେ ଦେଇକିରି ଯା। ଗୋଟେ ପିଠା ମାଗିଲାକୁ ଦେଲାନି। ଆସିବା ଜାଣିଛୁ, ଆଲୋକ ଗୋଟେ ପାର୍ସଲରେ ପିଠା ମଗେଇଥିଲା, ମୁଁ କହିଲି ମୋତେ ଖଣ୍ଡେ ଦେ, ଦେଲାନି, ଦୌଡ଼ିକିରି ପଳେଇଲା।
ଜେଜେ, ତମେ ଭାଇ ପଛରେ ଏମିତି କାହିଁକି ପଡୁଛ କହିଲ? ଯଦି ସେ ପିଠା ମଗେଇଛି ତାହେଲେ ତାକୁ ଖାଇବାକୁ ଦିଅ। ଆଉ ତମେ ମନ ଦୁଃଖ କରିନି, ତମେ ଯଦି ଖାଇବ ମୁଁ ଆଉ ଟିକେ ପରେ ତମ ପାଇଁ ଅର୍ଡର କରିଦେବି, ହେଲା?
ଏ ତମେ ଦି ଜଣ ଯାକ କୁଆଡ଼େ ଯାଉଛ?
ଜେଜେ, ଲନ୍ରେ କିଛି ଗୋଟେ ଅସୁବିଧା ହେଇଯାଇଛି, ଆଉ ଆଂଶିକା ମୋତେ ସେଇଠିକି ନେଇକି ଯାଉଛନ୍ତି।
ଅସୁବିଧା ହେଇଛି? କ'ଣ ଅସୁବିଧା ହେଇଛି? ଚାଲ ଚାଲ ଦେଖିବା କ'ଣ ଅସୁବିଧା।
ଜେଜେ ଏମିତି ମାନିବେନି, ମତେ ଏବେ ତାଙ୍କୁ ସବୁ ସତ କଥା ହିଁ କହିବାକୁ ପଡ଼ିବ।
କ'ଣ ଭାବୁଛୁ? ଆସୁନୁ।
ଜେଜେ, ଆଉ ଏବେ ଆମକୁ ତମେ ଅଟକେଇବନି ତ?
ଆଉ ଅଟକେଇବି? ଯାଅ ତମେ ତମ କାମରେ ଯାଅ, ମୁଁ ମୋ କାମରେ ଚାଲିଲି। ଆଉ ଯା।
ଆଂଶିକା ଏମିତି କ'ଣ କହିଲେ ଯେ ଜେଜେ ଆମ ସହିତ ନ ଯାଇ ନିଜ କାମରେ ଚାଲିଗଲେ?
ଚାଲ ଭାଉଜ ଯିବା। ମୁଁ ଚାଲିଲି ଭାଉଜ।
ଆଂଶିକା, ଆଂଶିକା, ମୋତେ ଏକା ଛାଡ଼ି କୁଆଡ଼େ ଯାଉଛ? ଆଂଶିକା! ତମେ ଏଠି?
ହଁ, ମୁଁ ଏଠି ତମ ପାଇଁ ଅପେକ୍ଷା କରିଥିଲି।
କିନ୍ତୁ ଆଂଶିକା ତ ମୋତେ କହିଲେ ଯେ ଲନ୍ରେ କିଛି ଗୋଟେ ଅସୁବିଧା ହେଇଛି, ଆଉ ସେଥିପାଇଁ ମୁଁ। ଆଚ୍ଛା, ବୁଝିଲି। ତାହେଲେ ତମେ ଆଂଶିକାଙ୍କୁ ମିଛ କଥା କହିକି ମୋତେ ଏଠିକି ଡାକିଛ। ହେଲେ କ'ଣ ପାଇଁ? ତମେ ମୋତେ ଏଠି କ'ଣ ପାଇଁ ଡାକିଲ?
ଦିବ୍ୟା, ମୁଁ ତମକୁ ଏଠିକି ଏମିତି ଭାବରେ ନେଇ ଆସିଲି ବୋଲି ତମେ ମୋ ଉପରେ ରାଗୁଛ କି?
ମୋର ସେପଟେ ବହୁତ କାମ ଅଛି।
ପ୍ଲିଜ୍ ଦିବ୍ୟା, ତମେ ଏମିତି ଚାଲିଯାଅନି। ଅଧିକ ସମୟ ନହେଲେ ବି କିଛି ସମୟ ତ ରହିପାରିବ ନା?
ସରି, ତମେ ମୋ ଉପରେ ଆଉ ରାଗନି। ମୁଁ ଆଗକୁ କେବେ ବି ଏମିତି ମିଛ କହି ତମକୁ କୋଉଠି ବି ଡାକିବିନି।
ହଉ, ତମେ କାନରୁ ହାତ କାଢ଼ି ମୋତେ ଜଲ୍ଦି କୁହ ଯେ ତମେ ମିଛ କଥା କହିକି ମୋତେ ଏଠି କାହିଁକି ଡାକିଲ?
ଏଠିକି ଡାକିବାର ଅନେକ କାରଣ ଅଛି। ପ୍ରଥମ କଥା ହେଲା, ମୁଁ ତମ ମୁହଁରେ ଛୋଟ ହସଟିଏ ଦେଖିବାକୁ ଚାହୁଁଛି। ତା ସହିତ ଏଇଟା ବି ଚାହୁଁଛି ଯେ ଯଦି ତମ ମନରେ କିଛି ବି ଦୁଃଖ ଅଛି, ସେଇଟା ସବୁଦିନ ପାଇଁ ଦୂର ହେଇଯାଉ। ଆଉ
ଆଉ ପୁଣି କ'ଣ?
ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଏମିତି କିଛି ମୁହୂର୍ତ୍ତ ଯେଉଁଟା ସବୁଦିନ ପାଇଁ ମନରେ ସ୍ମୃତି ହେଇ ରହିଯିବ। ମୁଁ ଜାଣିଛି ଦିବ୍ୟା, ତମେ ଆଜି ସମସ୍ତଙ୍କ ସହିତ ରଜ ପର୍ବଟି ସେଲିବ୍ରେଟ୍ କରିବାକୁ ଚାହୁଁଥିଲ। ହେଲେ ଆଜି ସକାଳେ ଯାହା ଘଟିଲା ସେଇଟା ତମ ମନକୁ ବହୁତ କଷ୍ଟ ଦେଇଥିବ। ହେଲେ ଏତେ ସବୁ ଘଟଣା ଘଟିଲା ପରେ ବି ତମେ ଥରେ ହେଲେ ବି କାହା ବିରୁଦ୍ଧରେ ପଦେ କିଛି କହିଲନି। ଆଉ ତାର କାରଣ ଏତିକି ଯେ ତମେ ଏ ଘରେ ଥିବା ପ୍ରତ୍ୟେକଟି ଲୋକଙ୍କୁ ନିଜର ବୋଲି ମାନି ସାରିଛ। ତଥାପି ତମ ମନକୁ କେତେ କଷ୍ଟ ହେଇଛି ସେଟା ମୋଠୁ ଅଧିକ ଆଉ କେହି ବି ବୁଝିପାରିବେନି।